ଅପରେସନ ସିନ୍ଦୂରକୁ ପୁରିଲା ମାସେ। ଭାରତର ଅପରେସନ ସିନ୍ଦୂରରେ ଛାରଖାର ହୋଇଥିଲା ପାକିସ୍ତାନର ନଅ ଆତଙ୍କୀ ଆଡ୍ଡା। ପହଲଗାମ ଆତଙ୍କୀ ଆକ୍ରମଣରୁ ଅପରେସନ ସିନ୍ଦୂରର ସୂତ୍ରପାତ। ମେ 7 ତାରିଖ ବିଳମ୍ବିତ ରାତି ପାକିସ୍ତାନ ଓ ପାକ୍ ଅଧିକୃତ କାଶ୍ମୀରରେ ଥିବା ନଅଟି ଆତଙ୍କବାଦୀ ଶିବିର ଉପରେ ପ୍ରଚଣ୍ଡ ଆକ୍ରମଣ କରିଥିଲା ଭାରତୀୟ ସେନା। 25 ମିନିଟ୍ର ଥିଲା ଅପରେସନ। ଜୈଶ ଏ ମହମ୍ମଦ, ଲସ୍କର ଏ ତୋଏବା ଓ ହିଜବୁଲ ମୁଜାହିଦ୍ଦିନ ଆତଙ୍କବାଦୀ ଆଡ୍ଡାକୁ ଟାର୍ଗେଟ କରିଥିଲା ଭାରତୀୟ ସେନା। ଏଥିରେ ଭାରତୀୟ ବାୟୁସେନା ପକ୍ଷରୁ ସ୍କାଲ୍ପ ମିସାଇଲ୍ ଓ ହାମର ପ୍ରେସିଜନ ଗାଇଡେଡ୍ ବୋମା ବ୍ୟବହାର କରାଯାଇଥିଲା। ଭାରତୀୟ ସେନାର ଅପରେସନ ସିନ୍ଦୂରରେ ଶତାଧିକ ଆତଙ୍କବାଦୀ ନିପାତ ହୋଇଥିଲେ। ଏହାପରେ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଥିଲା। ଶ୍ରୀନଗର, ଭୁଜ, ଚଣ୍ଡିଗଡ଼, ଲୁଧିଆନା ଆଦି ସହରରେ ପାକିସ୍ତାନ ଡ୍ରୋନ୍ ଓ ମିସାଇଲ୍ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲା। ଭାରତୀୟ ସେନା ପକ୍ଷରୁ ଦିଆଯାଇଥିଲା କଡ଼ା ଜବାବ। ଲାହୋରରେ ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମକୁ ଧ୍ୱଂସ କରିଥିଲା ଭାରତ। ମେ 9ରେ ଭାରତୀୟ ସେନା ଜମ୍ମୁ, ସାମ୍ବା ଓ ପଠାନକୋଟରେ ପାକିସ୍ତାନର ଡ୍ରୋନ୍କୁ ନଷ୍ଟ କରିଦେଇଥିଲା। ମେ 10ରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ପାକିସ୍ତାନ ଯୁଦ୍ଧବିରତି ପାଇଁ ରାଜି ହୋଇଥିବା ଘୋଷଣା କରିଥିଲେ। 10ରେ ଭାରତ ପାକିସ୍ତାନ ଡିଜିଏମ୍ଓ ସ୍ତରରେ ଆଲୋଚନା ପରେ ଯୁଦ୍ଧବିରତି ଘୋଷଣା କରାଯାଇଥିଲା। ଏପ୍ରିଲ 22ରେ ପହଲଗାମ ବୈସରନରେ ଆତଙ୍କବାଦୀଙ୍କ ଗୁଳିରେ ପ୍ରାଣ ହରାଇଥିଲେ 26 ପର୍ଯ୍ୟଟକ। ସମସ୍ତ ପୁରୁଷଙ୍କୁ ହିଁ ଟାର୍ଗେଟ କରିଥିଲେ ଆତଙ୍କବାଦୀ। ସ୍ୱାମୀଙ୍କୁ ହରାଇ ଶୋକରେ ଭାଙ୍ଗି ପଡ଼ିଥିବା ମହିଳାଙ୍କ ସିନ୍ଦୂରକୁ ସମ୍ମାନ ଜଣାଇ ଭାରତ ପକ୍ଷରୁ ଅପରେସନ ସିନ୍ଦୂର କରାଯାଇଥିଲା। ଅପରେସନ ସିନ୍ଦୂର ଜରିଆରେ ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଉଥିବା ପାକିସ୍ତାନର ଅସଲ ମୁଖାକୁ ଖୋଲି ଦେଇଥିଲା ଭାରତ।